ଭୁବନ ସହରରେ କେମିତି ଚାଲିଛି ଦୁର୍ଗା ପୂଜା? ପାର୍ବଣ ଋତୁରେ ପ୍ରତିବର୍ଷ ଉତ୍ସବ ମୁଖର ହେଉଥିବା ଭୁବନ ସହରର ପ୍ରସିଦ୍ଧ ଦୁର୍ଗା ପୂଜା ଓ ବଳଦ ଯାତ୍ରାରେ ଚଳିତ ବର୍ଷ ନାହିଁ ଆନନ୍ଦ ଉଲ୍ଲାସ ଓ ଜନସମୁଦ୍ରର ଲହଡ଼ି। ବଜାରଘାଟ ଖାଲି ଖାଁ ଖାଁ ଲାଗୁଛି। ବ୍ୟବସାୟୀ ହାତ ବାନ୍ଧି ବସିଥିବା ବେଳେ ପୂଜା ମଣ୍ଡପ ଏକଦମ ଜନଶୂନ୍ୟ। ଏହାରି ଭିତରେ ପୂର୍ବ ନିର୍ଦ୍ଧାରିତ ପ୍ରଶାସନିକ ନିଷ୍ପତ୍ତି ଅନୁସାରେ ପାଳନ ହେଉଛି 6ଟି ଜାଗାରେ ଦୁର୍ଗା ମାଙ୍କର ମୃନ୍ମୟୀ ମୂର୍ତ୍ତି। ପୁଲିସର ପହରା ମଧ୍ୟରେ ସମସ୍ତ ମଣ୍ଡପରେ କାର୍ଯ୍ୟକର୍ତ୍ତା ଏବଂ ପୂଜକଙ୍କୁ ନେଇ କେବଳ ପୂଜାବିଧି ସମ୍ପୂର୍ଣ୍ଣ କରାଯାଉଥିବା ବେଳେ ମାତ୍ର 2ଟି ବଳଦ ଯୋଗେ ପାରମ୍ପରିକ ବଳଦ ଯାତ୍ରାକୁ ବଞ୍ଚାଇ ରଖିବାକୁ ପରିକ୍ରମାର ପୂର୍ବ ପ୍ରସ୍ତୁତି କରାଯାଇଥିଲା। ଏଥିନେଇ ବଳଦିଆ ସାହି ଆଜି ପୂଜାବିଧି ପାଳନ କରି ମେରିଖୁଣ୍ଟି ପୂଜା ପରେ ବଳଦକୁ ସାଜସଜ୍ଜା କରାଇ ନିଜ ସାହିରେ ବୁଲାଇଥିଲା। ଚଳିତ ବର୍ଷ ହିଙ୍ଗୁଳା ପୀଠରେ ପୂଜା ପାଉଥିବା ମା ଶାରଳାଙ୍କ ମନ୍ଦିରରେ ନବରାତ୍ର ପୂଜା ଅନୁଷ୍ଠିତ ହୋଇଅଛି। ମା ହିଙ୍ଗୁଳା ଚାରିଟେବୁଲ ଟ୍ରଷ୍ଟ ଆନୁକୂଲ୍ୟରେ ଜଗତ ମଙ୍ଗଳ କାମନା ନିମନ୍ତେ ଅଷ୍ଟମୀ ପୂଜାରେ 108 ଦୀପ ପ୍ରଜ୍ୱଳନ କରିବା ସହିତ ମହାଦୀପ ପ୍ରଜ୍ୱଳନ କରାଯାଇଥିଲା। ଭୁବନରୁ ସରୋଜ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।